ଗତକାଲି ଇମ୍ରାନ ଖାନ ରୁଷିଆ ଟିଭିକୁ ସାକ୍ଷାତକାର ଦେଇ କହିଥିଲେ, ପାକିସ୍ତାନ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛି। ଆଜି ହାତରେ ଧଳା ପତାକା ଧରି ହାଜିପୁରରେ ପ୍ରବେଶ କରିଛି ନିଜ ସୈନ୍ୟଙ୍କ ମୃତଦେହ ନେବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ।
ନମସ୍କାର।
ପାକିସ୍ତାନର ରେଞ୍ଜର୍ସ ଧଳା ପତାକା ଦେଖାଇ ତାର ଅନ୍ୟ ମୃତ ସୈନ୍ୟଙ୍କର ମୃତଦେହ ନେବା ପାଇଁ ଆସୁଛି। ଚିତ୍ରଟି ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସିଛି। ଯୁଦ୍ଧ କ୍ଷେତ୍ରରେ ବିଭିନ୍ନ ସମୟରେ ଏମିତି ହୁଏ, କିନ୍ତୁ କେତେବେଳେ ପାକିସ୍ତାନ ତାର ସୈନ୍ୟଙ୍କର ମୃତଦେହ ନିଏ ନାହିଁ, ଦାବି କରେ ଯେ କେହି ଲୋକ ମରିନାହାନ୍ତି, ତାର କେହି ସୈନ୍ୟବାହିନୀର ଯବାନ ମରିନାହାନ୍ତି। କିନ୍ତୁ ଆଉ କେତେବେଳେ 2 ଦିନ ଗୁଳି ବର୍ଷା କରି ମୃତଦେହ ନେବା ପାଇଁ ସକ୍ଷମ ନହେଲା ପରେ ଧଳା ପତାକା ଦେଖାଇ ମୃତଦେହ ନେବା ପାଇଁ ଆସେ। ପାକିସ୍ତାନର ଏ ଚରିତ୍ରଟିକୁ କେମିତି ଦେଖନ୍ତି?
ଏଇଟା ପାକିସ୍ତାନର ପ୍ରକୃତ ଚରିତ୍ର ସାମ୍ନାକୁ ଆସୁଛି ଯେ ସେମାନେ ତାଙ୍କ ନିଜ ସୋଲଜର, ଯୋଉମାନେ ତାଙ୍କ ଦେଶ ପାଇଁ ଲଢିକିରି ଶହୀଦ ହେଇଛନ୍ତି, ତାଙ୍କ ପାଇଁ ବି ରେସପେକ୍ଟ ଦଉନାହାନ୍ତି। ମୁଁ ପୁରା ଦେଖିଛି କାର୍ଗିଲରେ ସେମାନଙ୍କ ସୋଲଜର ମରିଯାଆନ୍ତୁ କି ଆମ ସୋଲଜର ଚାଲିଯାଆନ୍ତୁ, ଆମେ ଦୁଇ ଜଣଙ୍କୁ ଏକା ରେସପେକ୍ଟ ଦଉ। କିନ୍ତୁ ସେମାନେ ମୃତ ଦେହକୁ ରେସପେକ୍ଟ ତାଙ୍କର କଣ କେଜାଣି ତାଙ୍କ ନ୍ୟାସନାଲ ଇଏରେ ଅଛି ଯେ ସେମାନେ ମୋଟେ ଦେବେନି। କାହିଁକିନା ଜଷ୍ଟ ଟୁ ସେ ତାଙ୍କ ଲୋକଙ୍କୁ ଯେ ଆମେ ହିରୋ, ଆମେ ଜିତିଛୁ, ଆମେ ମରିନୁ। 71 ୱାର ବେଳେ ବି ମୋର ମନେ ଅଛି, ଏତେ ପ୍ରିଜନର ତ ବହୁତ ସମୟ କାଳ କଲେ, ତାପରେ ଆକ୍ସେପ୍ଟ କଲେ। ତେଣୁ ସେଇଟା ପାକିସ୍ତାନର ଗୋଟେ ଚରିତ୍ର, ନିଜ ଲୋକଙ୍କୁ ବି ସେ ଛୁପେଇବେ, ପଛେ ସେଇମାନଙ୍କଠୁ ଚାପୁଡ଼ା ଖାଇବେ।
ତ ବର୍ଡରରେ ବିଭିନ୍ନ ସମୟରେ ଜେନେରାଲ ଧଳସାମନ୍ତ ଏମିତି ହୁଏ, ଯଦି ଭାରତ ତାର କିଛି ମୃତ ସୈନ୍ୟଙ୍କୁ ଆଣିବା ପାଇଁ ଯାଏ ତାହେଲେ ଏମିତି ଧଳା ପତାକା ଦେଖାଏ। ପାକିସ୍ତାନ ମଧ୍ୟ ଏମିତି ଧଳା ପତାକା ଦେଖାନ୍ତି। ଧଳା ପତାକା ଶାନ୍ତିର ପ୍ରତୀକ। ତେଣୁ ଧଳା ପତାକା ଯଦି ଦେଖାଯାଉଛି ଗୋଟିଏ ଦେଶ ତରଫରୁ, ତାହେଲେ ଅପରପକ୍ଷକୁ ଗୁଳିଗୋଳା ଚଲେଇବା ପାଇଁ ବାରଣ କରାଯାଉଛି ବା ଅନୁରୋଧ କରାଯାଉଛି, ଏ ବାର୍ତ୍ତା ଆସେ କି?
ନିଶ୍ଚୟ ସେ ବାର୍ତ୍ତା ଅଛି। ଜେନେଭା କନଭେନସନ ଅନୁସାରେ ମଧ୍ୟ ଯେତେବେଳେ ଧଳା ପତାକା ଦେଖେଇଲେ, ତାମାନେ କହୁଛନ୍ତି ଆମେ ଆସୁଛୁ, କଥା ହବୁ କି କରିବୁ, ତମେ ଆଉ ଆମ ଉପରେ ଗୁଳି ଚଲେଇବନି। ତେଣୁ ସେଇଟା ତ ମାନନ୍ତି, ଆମେ ମାନୁ ଆଟଲିଷ୍ଟ। ସେମାନଙ୍କର ତ କିଛି ଠିକ ନାହିଁ, ଯଦି ମାନିପାରେ ଆମେ ଦେଖିନୁ। ଗାଲୁ ମାରିବାରେ ତ ସେମାନେ ସବୁବେଳେ ପ୍ରଥମ, କିନ୍ତୁ ବର୍ତ୍ତମାନ ତାଙ୍କୁ ତାଙ୍କ ନିଜ ଲୋକଙ୍କୁ ଭୟ ହଉଛି। କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନରେ ଇଣ୍ଟରନାଲି ବହୁତ ଡିଷ୍ଟର୍ବାନ୍ସ ହଉଛି ଏବଂ ଇଣ୍ଟରନାଲି ପାକିସ୍ତାନ ସରକାର ଏବଂ ତାଙ୍କ ମିଲିଟାରୀ ରୁଲର୍ସ ବର୍ତ୍ତମାନ ବିଶ୍ୱାସ ସ୍ଲୋଲି ହରଉଛନ୍ତି ଲୋକମାନଙ୍କ। ଆମେ ଶୁଣୁଛୁ ଯାହା ସବୁ ଖବର ଆସୁଛି ଆମ।
ଆଉ ଗୋଟିଏ କଥା ବି ଦେଖିବେ, ଗତକାଲି ପିଓକେରେ ଯେଉଁ ବଡ଼ ରାଲି କରିଥିଲେ, ସେତେବେଳେ ତାରିଖ ଘୋଷଣା କରିବେ କେତେବେଳେ ପାକିସ୍ତାନ ଯୁବକମାନେ ଆସିବେ, ସୀମାକୁ ଯୁଦ୍ଧ କରିବେ, ଜୀବନ ଦେବେ, କାଶ୍ମୀର ପାଇଁ ଲଢ଼େଇ କରିବେ, ଏକଥା କହିଛନ୍ତି। କିନ୍ତୁ ଅନ୍ୟପଟେ ତାଙ୍କ ଦେଶର ସୈନ୍ୟମାନେ କେମିତି ଭାରତୀୟ ଗୁଳିର ଶିକାର ହେଉଛନ୍ତି ଏବଂ ତାର ଶବ ନେବା ପାଇଁ ପତାକା ଦେଖାଇ ଶାନ୍ତିର ଅନୁରୋଧ କରି ଆସି ପାକିସ୍ତାନ ନେଇକି ଯାଉଛି। ପ୍ରକୃତରେ ପାକିସ୍ତାନ କେତେ ପାରିବାର ଭାରତ ଆଗରେ ଏହାର ସ୍ଥିତି କ'ଣ, ତାର ଇଏ ବଡ଼ ପ୍ରମାଣ ମଧ୍ୟ ଦେଉଛି ବୋଲି କୁହାଯାଇପାରିବ। ଜେନେରାଲ ଧଳସାମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।